ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଦୁଇଟି ସ୍କୁଟି, ଗୋଟିଏ ବାଉଁଶ ଲାଠି ଓ ମୋବାଇଲ ଜବତ। ରାଜ ଏବଂ ଲିଙ୍ଗରାଜ ନାଁରେ ପୂର୍ବରୁ ରହିଛି ଦୁଇଟି ଲେଖାଏଁ ମାମଲା। ଗତ 18 ତାରିଖ ରାତିରେ ଉମେଶ ଏବଂ ତାଙ୍କ ବାନ୍ଧବୀଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ଖଣ୍ଡଗିରି ଥାନା ସରକନ୍ତରା କୃତିବାସ ପରିଚା ଓରଫ ସୋନୁ ହତ୍ୟା ମାମଲା। ତିନି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ। ସଜା ଶୁଣାଇଲେ ଭୁବନେଶ୍ୱର ଏଡିଜେ କୋର୍ଟ 3। ଟଙ୍କା ନେଣଦେଣକୁ ନେଇ 2014 ମସିହାରେ ହୋଇଥିଲା ମର୍ଡର। ହତ୍ୟା ପରେ ବାଥରୁମ୍ରେ କାଟି ଖଣ୍ଡ ଖଣ୍ଡ କରିଥିଲେ ଅଭିଯୁକ୍ତ। ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲେ ମୃତଦେହ। କ୍ୟାବିନେଟ୍ରେ ସାତଟି ବିଭାଗର 10ଟି ପ୍ରସ୍ତାବ ଉପରେ ମୋହର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଗୋଟିଏ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ଗୋଟିଏ ପ୍ରସ୍ତାବ ମଞ୍ଜୁର। ଆଇନ ବିଭାଗର ତିନୋଟି, ଶକ୍ତି ବିଭାଗର ଦୁଇଟି ପ୍ରସ୍ତାବ ଅନୁମୋଦିତ। ଶେଷରେ ସତକୁ ସ୍ୱୀକାର କଲେ ମନ୍ତ୍ରୀ। କହିଲେ, ଧାନ କିଣାରେ ହେଉଛି କଟନୀ ଛଟନୀ, ରୋକିବାକୁ ନିଆଯିବ ପଦକ୍ଷେପ। ଯୋଗାଣ ଅଧିକାରୀଙ୍କ ସମ୍ମିଳନୀରେ କଡ଼ା ତାଗିଦ। ଅବହେଳା କଲେ କାର୍ଯ୍ୟାନୁଷ୍ଠାନ। ଅଫିସର ହୁଅନ୍ତୁ କି ମିଲର, ମାଫି ନାହିଁ। ସବୁ କ୍ଷେତ୍ରରେ ସତର୍କ ରହିବାକୁ ତାଗିଦ। ଟ୍ରମ୍ପଙ୍କୁ ଦୁଇ ସୁପର ପାୱାର ମୁଖ୍ୟଙ୍କ ଟାର୍ଗେଟ। ବିଶ୍ୱ ଜଙ୍ଗଲରାଜ ଆଡ଼କୁ ମୁହାଁଇଛି, କହିଲେ ଜିନପିଙ୍ଗ। ଆଲୋଚନା ଜରିଆରେ ଯୁଦ୍ଧର ଅବସାନ ଲାଗି ପ୍ରସ୍ତାବ। ଗ୍ଲୋବାଲ ଗଭର୍ଣ୍ଣାନ୍ସ ସିଷ୍ଟମରେ ପରିବର୍ତ୍ତନ ଲାଗି ଜିନପିଙ୍ଗ ପୁଟିନ ସହମତି। ଆସନ୍ତା ସେପ୍ଟେମ୍ବରରେ ବ୍ରିକ୍ସ ମିଟ୍ ଲାଗି ଭାରତ ଆସିବେ ପୁଟିନ। ଭାରତ ଓ ଇଟାଲୀ ମଧ୍ୟରେ ବଢ଼ିଲା ସମ୍ପର୍କ। ବାଣିଜ୍ୟ, ପ୍ରଯୁକ୍ତି, ଏଆଇ, ଆଣବିକ ଶକ୍ତି ପ୍ରସଙ୍ଗରେ ଆଲୋଚନା। ପ୍ରତିପକ୍ଷ ମେଲୋନିଙ୍କୁ ମୋଦି ଦେଲେ ମେଲୋଡି ଚକୋଲେଟ୍। ପାର୍ଲେ ସେୟାର ଅକସ୍ମାତ 5% ବୃଦ୍ଧି। ସେପଟେ ଚକୋଲେଟ୍ ଉପହାର ନେଇ ବର୍ଷିଲେ ଖଡ଼ଗେ ଏବଂ ରାହୁଲ।